ZEE5 app download करें और देखें पूरे एपिसोड बिल्कुल फ्री।
ଆମକୁ ତ ଲାଗିଲା ସେ ମୁଦି ତୁ ସମ୍ଭାଳିକି ରଖିଥିବୁ।
ନାଇଁ ନାଇଁ ଜେଜେମା, ମାନିନୀଙ୍କର ବାପା ତ ଆସି ସବୁ ଗହଣା ରିଟର୍ନ କରିକି ଗଲେ, କିନ୍ତୁ
ତାମାନେ ତମମାନେ ତାଙ୍କ ପାଖରୁ ଗହଣା ରଖିଲା ବେଳେ ପ୍ରପରଲି ଚେକ୍ କରିନ?
ଏ ଯେ ଆମେ ସବୁ ଗହଣା ଚେକ୍ କରିକି ରଖିଥିଲୁ, ହେଲେ ରିଙ୍ଗ ବକ୍ସ ଭିତରେ ରିଙ୍ଗ ଅଛି କି ନାହିଁ ସେଇଟା ଆମେ ଦେଖିନଥିଲୁ। ଆମେ ସେ ରିଙ୍ଗ ବକ୍ସକୁ ନେଇ ମୟୂରୀ ମାଙ୍କ ଫଟୋ ସାମ୍ନାରେ ଡାଇରେକ୍ଟ ନେଇ ରଖିଦେଲୁ।
ହେଲେ ଆମେ ଅନ୍ୟ ସବୁ ଗହଣା ଚେକ୍ କରିଥିଲୁ।
Stop it! ତା ମାନେ ରିଙ୍ଗ ଅପେକ୍ଷା ତମମାନଙ୍କ ପାଇଁ ଅନ୍ୟ ସବୁ ଗହଣା ବେଶୀ ଇମ୍ପୋର୍ଟାଣ୍ଟ, ରାଇଟ୍?
ଅମ୍ବିକା, ତୁ ହଉଛୁ ଏ ଘରର ବଡ଼ ବୋହୂ। ତୁ ଜାଣିଛୁ ସେ ରିଙ୍ଗ ହଉଛି ଅଭିର ଜୀବନ। ତାପରେ ବି ତମମାନେ ଏତେ କେୟାରଲେସ୍ କେମିତି ହେଇପାରିଲ? ତାକୁ ଭଲ ଭାବରେ ଚେକ୍ କାହିଁ କଲନି?
କ୍ଷମା କରିବେ ଜେଜେମା, ଏ କଥା ମାନିନୀର ଘର ଲୋକମାନେ ବି ଭଲ ଭାବେ ଜାଣିଛନ୍ତି। ସେଇଥିପାଇଁ ଆମେ ଭାବିଲୁ ସେମାନେ ଚେକ୍ କରିକି ଆଣିଥିବେ। I M ସରି ଏଛେ, ମାନିନୀର ଘର ଲୋକମାନେ ଯେତେବେଳେ ଗହଣା ରିଟର୍ନ କରିବାକୁ ଆସିଲେ ସେତେବେଳେ ଆମେ ଆଉ ଥରେ ଚେକ୍ କରିନେବାର ଉଚିତ ଥିଲା।
ଦିଦି, ବିନା ଅଡ଼ିସନରେ ସେମାନେ ସୁଟିଂ କରିବେ?
ମୁଁ ଜାଣିନି, ହେଲେ ମତେ ବି ସେୟା ଲାଗୁଛି। ଆଚ୍ଛା, ତୁ ସେ ଅଶୁଭ ଅଡ଼ିସନର ନାଁ ନେନି। ଥରେ ଅଡ଼ିସନ ଦେଇକି ଯାହା ଭୋଗିଛି ତାକୁ ଜୀବନ ସାରା ଭୁଲିବିନି। ଡାଇରେକ୍ଟ ସୁଟ୍ ହବା ମୋ ପାଇଁ ବେଟର। ବୋଧେ ସେଇ ପ୍ରଡକ୍ସନ ହାଉସରୁ କଲ୍ ଆସିଥିବ। କଷ୍ଟ୍ୟୁମ୍ କ'ଣ ପିନ୍ଧିବି ସେଇ କଥା ବୁଝିବା ପାଇଁ କଲ୍ କରିଥିବେ। ଆଉ ରହ, ମୁଁ କଥା ହେଇଯାଏ।
ଦିଦି, କିଏ କଲ୍ କରିଛନ୍ତି?
ଅଶୁଭ ସିଧି, ଅଶୁଭ। ଯେମିତି ଗୋଟେ ଭଲ କାମ କରିବାକୁ ଗଲାବେଳେ କଳା ବିଲେଇ ରାସ୍ତା କାଟିଲେ ଅଶୁଭ ଲକ୍ଷଣ, ସେମିତି ହିଟଲରଙ୍କ କଲ୍ ଆସିବା ମୋ ପାଇଁ ଅଶୁଭ ଲକ୍ଷଣ।
କ'ଣ? ଏଜେ ସାର୍ ତତେ କଲ୍ କରିଛନ୍ତି?
ମାନିନୀ, don't receive his call. କାହାଣୀ ସିଏ ଆରମ୍ଭ କରିଥିଲେ, କିନ୍ତୁ ସେ କାହାଣୀରେ ଦି ଏଣ୍ଡ ଲେଖିଲା ପରେ ସେ କ'ଣ ପାଇଁ ପୁଣି ସିନ୍ କ୍ରିଏଟ୍ କରୁଛନ୍ତି?
ଦିଦି, ଏଜେ ସାର୍ କଲ୍ କରିଛନ୍ତି ମାନେ ନିହାତି ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିବ। ତୁ କଲ୍ଟା ରିସିଭ୍ କରୁନୁ କ'ଣ ପାଇଁ? ଆରେ, କଲ୍ଟା ରିସିଭ୍ କରି କଥା ହଉନୁ।
ନୋ we, impossible. ମୁଁ ତାଙ୍କ କଲ୍ ରିସିଭ୍ କରିବି ମାନେ ମୋ ସବୁ କାମ ଖରାପ ହେଇଯିବ। ହିଟଲର ଆଉ ତାଙ୍କ ଫ୍ୟାମିଲିର ଏଣ୍ଟ୍ରି ମୋ ଜୀବନରେ ନାହିଁ। ଦି ଏଣ୍ଡ ମାନେ ଦି ଏଣ୍ଡ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।